ଶଳା ମଣିଷ କାମ ଦାମ କରିକି ମରିଗଲାଣି, ଏ ମାଇକିନା ଗଣ୍ଡ ଭଲରେ ଖାଇବାକୁ ଦେଉନି, ଆହୁରି ଆଡ୍ଡା କରିକି ବୁଲୁଛି। କରଜ ଉପରେ କରଜ ହେଲାଣି, କିଛି ବୁଝିବାର ନାହିଁ। ବଜାତ ମାଇକିନା କିଛି ବୁଝିବାର ନାହିଁ। ଆଜି ଏଇଟା ଦରକାର, କାଲି ସେଇଟା ଦରକାର। ଶଳା ସାହୁକାର ବାଟ ଚଲେଇ ଦେଉନି, କରଜ ହେଲାଣି ଏତେ। ମୁଁ ଯାଉଛି, କିଛି କାମ କଲେ ତ ଖାଇବି, ନହେଲେ ଏ ମାଇକିନା ମୋତେ ମାରିଦେବ ବିନା ଖାଇବାରେ।
ହେ ୟାଦ ରଖ, ମୋ ନାଁ ଶମ୍ଭୁ ଶାହାଣି। ରାତିରେ ଦକ୍ଷିଣୀ, ନୀତିରେ ବୁଢ଼ିଆଣୀ, ଜିତରେ ପାକିସ୍ତାନୀ। ଆଉ ମୋ ପଇସା କରଜ ନେଇ ଯିଏ ନ ଦିଏ, ମୁଁ ତାକୁ କେବେ ଛାଡ଼େନି। ହଁ।
ଆରେ ନାଇଁ ଶମ୍ଭୁ ବାବୁ, ସେ କଥା ନୁହଁ। ମୁଁ କରଜ ନେଇଛି, ତୁମ ପଇସା ନିଶ୍ଚୟ ସୁଝିଦେବି। ଏଇ ବର୍ଷ କ୍ଷେତଟା ଟିକେ ଭଲ ହେଲାନି, ସେଇଥିପାଇଁ ସୁଝି ପାରିଲିନି। ମୁଁ ଜାଣିଛି ତୁମ ବୁଢ଼ିଆଣୀ ଜାତିଟା ଭଲ ନୁହଁ। ମୁଁ ତୁମ କରଜ ନିଶ୍ଚୟ ଫେରାଇଦେବି। ଆରେ ଭାଇ, ମନ ଦୁଃଖ କରି କାହିଁ ବସିଛ? ମନ ଦୁଃଖ କଲେ କିଛି ହେବ ନାହିଁ। ଆର ବର୍ଷ ଫସଲ କରି ଭଲ ଫସଲ ହେଲେ ତାଙ୍କ କରଜଟା ସୁଝିଦେବ। ସେ ଜମା ଭଲ ଲୋକ ନୁହନ୍ତି। ଆରେ ଭାଇ, ଗୋଟେ କଥା ଶୁଣିଛ? କଥାରେ ଅଛି, शादी का लड्डू जो खाया वो पछताया, जो नहीं खाया वो भी पछताया। ତମେ ପସ୍ତେଇଛ ନା ନାଇଁ? ତମେ ବାହା ତ ହେଇନ, ଆଉ ପସ୍ତେଇବ କ'ଣ? ବାହା ହୁଅ, ଜାଣିବ। କିଏ କହିଲା ମୁଁ ବାହା ହେଇନି ବୋଲି? ମୁଁ ବାହା ହେଇଛି। ମୁଁ ଦୁଇଟା ବାହା ହେଇଛି, ସେଇଥିପାଇଁ ମୋ ଅବସ୍ଥା ଏଇଆ। ତମେ ଭାବୁଛ ମୁଁ ବାହା ହେଇନି ବୋଲି? ହଁ, ଆରେ ଭାଇ, शादी का ଲଡ଼ୁ ମୁଁ ଖାଇଛି।
ମୋ କଥା କିଏ ବୁଝିବ? ମୋ କଥା କେହି ବୁଝିପାରୁନାହାନ୍ତି। ମୁଁ ବାହା ହେଇକି ଏତେ ପସ୍ତଉଛି, କରଜରେ ବୁଡ଼ି ବୋଲି। ତମେ ଯାଅ ଏଠୁ, ତମେ ଯାଅ।
କାନ୍ଦନି, କାନ୍ଦନି।
ତମେ ବାହା ହୁଅ କି ଯାହା ହୁଅ, ତମେ ଯାଅ।
ଆଜିକାଲି ଭଲ କଥା କହିଲେ ଖରାପ। କଥାରେ ଅଛି, ଗଛ ଆମର ମା। ମା, ମୁଁ ଖାଇବାକୁ ପାଉନି, କରଜ ଏତେ ବଢ଼ିଗଲାଣି, ମାଇକିନା ସିଆଡ଼େ ରାଉ ରାଉ ହେଉଛି। ମୁଁ ଆଜି ଏଇଠି ଶୋଇଲି, ତୁ ଯାହା ଦେବୁ ଦେବୁ, ନହେଲେ ମୁଁ ଏଇଠି ଶୋଇଲି। ମୁଁ ଆଉ ସେ ଘରକୁ ଯିବିନି। ସେ ମାଇକିନା ମୋତେ ରଖେଇ ଦେଉନି ସେ ଘରେ। ଆ
ମୁଁ ବି ଏମିତି ଦିନେ ଖାଇବାକୁ ନ ପାଇ ମରିଯାଇଛି। ମୁଁ କ'ଣ ତତେ ମାରିଦେବି? ମୋର ବି ଗୋଟେ ହୃଦୟ ଅଛି। ଏ ବାବା, ଉଠିଯା ବାବା, ଉଠିଯା ବାବା, ଏ ବାବା।
ଏଁ, ଏଁ? କିଏ ସେଠି? କିଏ ଡାକିଲା? ମୁଁ ତ ଶୋଇଥିଲି। ମିଛ ସପନ ହେଇଥିବ ବୋଧେ। ଆଉ ମୁଁ କାହାଣୀରେ ଶୁଣିଥିଲି ଭୂତୁଣୀ ଅଛନ୍ତି ବୋଲି, ଏଠି କ'ଣ ସତ ସତ ଭୂତ ବାହାରିଲା? ହାଁ, ତମକୁ ମୁଁ ଡରିନି। ଏମିତି ତ ମୋ ମାଇକିନା ମୋତେ ଚିଡ଼ୁଛି, ଘରେ ପୁରେଇ ଦେଉନି, ଖାଇବାକୁ ପାଉନି, ମୁଁ ଇଆଡ଼େ ସିଆଡ଼େ ବୁଲୁଛି, କ୍ଷତି ବାଡ଼ି ବି କିଛି ହେଉନି। ତମକୁ ମୁଁ ଜମା ଡରିନି, ଟିକେ ବି ଡରିବିନି।
ଆରେ ବାପା, ମୁଁ ଭୂତ ହେଲେ ବି ଭଲ ଭୂତ। ମୁଁ ତତେ ଗୋଟେ ଭଲ ଜିନିଷ ଦଉଛି, ତୁ କୋଟିପତି ବନିଯିବୁ। ଏଇଟା ହଉଛି ଗୋଟେ ଯାଦୁଇ ଛଡ଼ି। ଏଇ ଛଡ଼ିଟାକୁ ନେଇଯିବୁ, ଜଙ୍ଗଲ ଭିତରେ ଯୋଉଠି ଶିଆଳ ବୋବଉଥିବ ସେଇଠି ଲଗେଇଦେବୁ, ଆଉ ତୁ କୋଟିପତି ହେଇଯିବୁ।
ଆଉ ଏ ଛଡ଼ିଟି ପାଇ ସେ ମନ ଖୁସିରେ ଘରକୁ ଫେରି ଆସିଲା। ଆଉ ତାପରେ, ହୟୋ, ଶୁଣୁଛ? ଦେଖ ମୁଁ କ'ଣ ଆଣିଛି। ଏଇଟା ହେଉଛି ଗୋଟେ ଯାଦୁଇ ବାଡ଼ି। ତମେ ତ ଖାଲି ନଅ ନଅ ଛନ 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 ନଅ ନଅ। ଆଉ ଏ ବାଡ଼ିଟି ମୋତେ ଗୋଟେ ଭୂତୁଣୀ ଦେଇଛି। ମୁଁ ସେ ଜଙ୍ଗଲକୁ ଯାଇଥିଲି, ଯେଉଁ ଗଛ ମୂଳରେ ଶୋଇଥିଲି, ଭାବୁଥିଲି କେମିତି କ'ଣ ଖାଇବି, ଚଳିବି କେମିତି, କରଜ କେମିତି ସୁଝିବି। ଆଉ ମୋ ଦୁଃଖ ସହି ନପାରି ସେ ଭୂତୁଣୀଟି ମୋତେ ଏଇ ଯାଦୁଇ ଛଡ଼ିଟା ଦେଇଛି। ମୁଁ ଜଙ୍ଗଲରୁ କୋଟିପତି ହେଇକି ଆସିବି, ତାପରେ ତମେ ତ ଖାଲି ଆଡ୍ଡା କରିବ। ଆଉ ଏ ବୋପାଲୋ, କି ବିକଟାଳ ରୂପ! କାହିଁ ଆସିଲି ମୁଁ ସେ ଭୂତୁଣୀ କଥାରେ? ମୁଁ ଆଜି ଘରକୁ ଫେରିବି ତ? ଏ ବାପା, ହଁ ହଁ, ସେଇଠି ଶିଆଳ ବୋବଉଛି। ମୁଁ ଯାଏ, ସେ ଯାଦୁ ଛଡ଼ିଟା ସେଇଠି ଲଗେଇଦେଲେ ମୁଁ କୋଟିପତି ହେଇଯିବି, ମୋତେ ସେ ଭୂତୁଣୀ କହିଛି। ଏ ଯାଦୁଇ ଛଡ଼ି ଦେଖି ଶିଆଳଟି ସେଠାରୁ ଦୌଡ଼ି ପଳାଇଗଲା। ଆଉ ତାପରେ, ଏ ଆବ୍ରାକା ଡାବରା, ଏ ଯାଦୁଇ ଛଡ଼ି କରିଦେ ମୋତେ କୋଟିପତିର ଆବାରା। ଏ ଆବ୍ରାକା ଡାବରା, ଆ କୋଟିପତି କରିଦେ, ଦେ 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 କୋଟିପତି କରି। ଏଁ ଏଁ, କେତେ ସୁନା! ଏ ବୋପା, ମୁଁ ମୋ ଜୀବନରେ କେବେ ଦେଖିନି। ନେଇଯାଉଛି, ଆଜି ଘରକୁ ଯିବି, ନେଇଯିବି, ସବୁ କରଜ ସୁଝିଦେବି ଆଉ ବହୁତ ଆନନ୍ଦରେ ଚଳିବି। କେତେ ଭାରି ହେଇଛି! ମୋ ସ୍ତ୍ରୀ କି ସାଙ୍ଗରେ ଆଣିଥିଲେ ହେଇଥାନ୍ତା। ସବୁଦିନ ଖାଲି କାଉ କାଉ ଭଳିଆ ରାଉ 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 କରୁଛି।
ଏ ବୋପା, ଏତେ ସୁନା କୋଉଠୁ ଆଣିଲ? ଏ ବୋପା ମା, ଏତେ ସୁନା କୋଉଠୁ ପାଇଲେ? ଏ ଆମେ ତାକୁ ବିକି କରଜ ସୁଝିଦେବୁ, ଆଉ ମୁଁ ଖାଲି ପାର୍ଲର ଯିବି, ଚୁଟି କାଟିବି, ବହୁତ ମଜା ହବ।
ହୟୋ, ନଅ ନଅ ଛନ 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 ନଅ ନଅ, ତମେ କୁଆଡ଼େ ବାହାରିଲ? ପାର୍ଲର? ଏମିତି ପଇସା ଯଦି ଉଡ଼େଇ ଚାଲିବ, ପୁଣି ଆଉ ଦିନେ ଆମେ ସେଇ କାଙ୍ଗାଳ ହେଇଯିବା। ଯେଉଁ କରଜ ବାରଜ ସବୁ ସୁଝିଛେ, ପୁଣି କରଜ ବାରଜ କରିବା। ଠିକ୍ ଅଛି, ପଇସାକୁ ବଞ୍ଚେଇ ରଖ ଭବିଷ୍ୟତ ପାଇଁ।